ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ଖେଚୁଡ଼ିରୁ। ଛୋଟିଆ ଗପ, ଗପ ସିନା ସାନ, ଜ୍ଞାନତା ମହାନ, ଯାହା ମୁଁ ସବୁବେଳେ କହିଥାଏ, ଏବେ ବି ସେଇ କଥା କହୁଛି। ଛୋଟିଆ ଗପରୁ ଆମକୁ ଅନେକ କଥା ଶିଖିବାର ଅଛି। ଏକ ମନ୍ଦିରର କାହାଣୀ, ଭଗବାନଙ୍କର ଏକ ମନ୍ଦିର, ଯେଉଁଠାରେ କି ସନ୍ଧ୍ୟାବେଳେ ଆଉ ସକାଳେ ଦୁଇ ଟାଇମ୍ ଠାକୁରଙ୍କର ଆଳତି ଲାଗେ। ସେ ଆଳତି ସମୟରେ ଜଣେ ଲୋକ ଘଣ୍ଟି ବଜାଏ। ସେ ଏତେ ସୁନ୍ଦର ଭାବରେ ଘଣ୍ଟି ବଜାଏ, ଘଣ୍ଟି ବଜାଇଲା ବେଳେ, ଆଳତି ହେଲା ବେଳେ ଏତେ ବିଲୀନ ହୋଇଯାଏ ସବୁ ଭକ୍ତମାନେ, ଯେତେ ଠାକୁରଙ୍କୁ ଭକ୍ତି କରି ଆସିଥାନ୍ତି ସବୁ ଲୋକମାନେ ତାଙ୍କୁ ଅତି ଆନନ୍ଦର ସହିତ ଦେଖନ୍ତି ଏବଂ ସେ ପୂଜାର ମାହୋଲ ଆହୁରି ବେଶୀ ଭକ୍ତିମୟ ହୋଇଯାଏ। ଏମିତି ପରିବେଶ ଭିତରେ ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଚାଲିଥିଲା ଆଳତି। କିନ୍ତୁ ସେ ମନ୍ଦିରରେ ଯେତେ ଜଣ କର୍ମଚାରୀ ଥିଲେ, ସେ ଆଳତିରେ ହେଉ, ପୂଜାରେ ହେଉ, ଠାକୁରଙ୍କୁ ମାର୍ଜନା କରିବାରେ ହେଉ, ଗାଧୋଇ ଦେବାରେ ହେଉ, ଭୋଗ ଲଗାଇବାରେ ହେଉ, ସମସ୍ତେ ନିଜ ନିଜର ଦକ୍ଷିଣା ମତଲବ ଦରମା ନେଇକରି ସେଠାରେ ରହୁଥିଲେ। ଯିଏ ଆଳତି ସମୟରେ ଯେଉଁ ଲୋକଟି ଘଣ୍ଟି ବଜାଉଥିଲା, ସେ ବି ତା'ର ନିଜର ଦରମା ନେଉଥିଲା। କିଛି ଦିନ ପରେ ମନ୍ଦିରର ଟ୍ରଷ୍ଟିମାନେ ଚେଞ୍ଜ କଲେ କିଛି ନୀତି ନିୟମ ଏବଂ ଚାହିଁଲେ ମନ୍ଦିରକୁ ଆଉ ଟିକେ ବେଶୀ ପପୁଲାର କରିବା ପାଇଁ, ଏଠି ଭଲକରି ପୂଜା କରିବା ପାଇଁ। ସେ ଯେଉଁ ନୀତି ନିୟମ ଭିତରେ ଯେଉଁମାନେ ପାଠ ପଢ଼ିନଥିଲେ ସେମାନଙ୍କୁ କୁହାଗଲା ଯେ ତମେ ମନ୍ଦିର ଛାଡ଼ି ଚାଲିଯାଅ। ଯେଉଁ ଲୋକଟି ଆଳତି ସମୟରେ ଘଣ୍ଟି ବଜାଉଥିଲେ ତାଙ୍କର ମଧ୍ୟ ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଥିଲା। ତାଙ୍କୁ ମନ୍ଦିରର ଟ୍ରଷ୍ଟି ତରଫରୁ, ମନ୍ଦିରର ବୋର୍ଡ଼ ତରଫରୁ ମନା କରିଦିଆଗଲା ଯେ ତୁମେ ଏଠାକୁ ଆଉ କାଲିଠାରୁ ଆସିବ ନାହିଁ, କାରଣ ତୁମର ଶିକ୍ଷାଗତ ଯୋଗ୍ୟତା ନାହିଁ। ତ ସେ ବି ଘରକୁ ଚାଲିଗଲା। ଆଳତି ଚାଲିଲା, ମନ୍ଦିର ନୂଆ ନୂଆ ଟ୍ରଷ୍ଟି ଆସିଲେ, ନୂଆ ମେମ୍ବରମାନେ, ନୂଆ ଧରଣର, ନୂଆ ପ୍ରକ୍ରିୟାରେ, ନୂଆ ପ୍ରାରମ୍ଭରେ ମନ୍ଦିରର ସବୁ ନୀତି ନିୟମ ବିଧି ଚାଲିଲା। କିନ୍ତୁ ଭକ୍ତମାନେ ଝୁରି ହେଲେ ସେଇ ଘଣ୍ଟା ବଜାଉଥିବା ଲୋକକୁ। ଏମିତିକି ଝୁରିଲେ, ଶେଷକୁ ତାଙ୍କ ଘର ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ ରିକ୍ୱେଷ୍ଟ କଲେ, କହିଲେ ତମେ ଆସ, ତମେ ମନ୍ଦିରରେ ଯେତେବେଳେ ଆଳତି ହେଉଛି ସେତିକିବେଳେ ତମେ ଘଣ୍ଟି ବଜାଇଲେ ସମସ୍ତେ ଭଲ ଲାଗିବ, ସମସ୍ତଙ୍କୁ, ସମସ୍ତେ ଏନ୍ଜୟ କରିବେ ଏବଂ ସମସ୍ତେ ଭକ୍ତିରେ ବିଲୀନ ହେଇଯିବେ, ଭଗବାନଙ୍କୁ ପାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିବ, ତମେ କାହିଁକି ଆସୁନ? ସେ କହିଲେ ନାଇଁ, ମୁଁ ସେଠିକି ଯିବି ନାହିଁ, କାରଣ ମୁଁ ଗଲେ ସେମାନେ ଭାବିବେ ଯେ ମୁଁ ପଇସା ପାଇଁ ଆସୁଛି ଏବଂ ମୁଁ ଘଣ୍ଟି ବଜାଇବା ପାଇଁ ମୋର ପଇସା ଦରକାର, ତେଣୁ ମୋତେ ଖରାପ ଲାଗିବ। ତ ଯେଉଁମାନେ ତାଙ୍କ ପାଖକୁ ଯାଇଥିଲେ ସେମାନେ କହିଲେ ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ତମେ ମନ୍ଦିର ସାମ୍ନାରେ ଗୋଟେ ଛୋଟିଆ ଦୀପ ଦୋକାନ କର, ଦୀପ ଧୂପକାଠି ଇତ୍ୟାଦି ଦୋକାନ କର, ଠିକ୍ ଯେତେବେଳେ ଆଳତି ହେବ ସେ ସମୟରେ ଯାଇକି ତମେ ଘଣ୍ଟି ବଜାଇବ ଏବଂ କେହି ଭାବିବେନି ଯେ ତମେ ପଇସା ପାଇଁ ଆସିଛ ବୋଲି। ଏ କଥାଟା ତାଙ୍କ ମନକୁ ପାଇଲା। ସେ କହିଲେ ହଉ ଠିକ୍ ଅଛି। ସେ ଯାଇକରି ଗୋଟେ ଛୋଟିଆ ଧୂପ ଆଉ ଦୀପ ଦୋକାନ ମନ୍ଦିର ସାମ୍ନାରେ କଲେ। ଠିକ୍ ଯେତେବେଳେ ଘଣ୍ଟି ଆଳତି ହୁଏ ସେଇ ସମୟରେ ଯାଇକରି ଘଣ୍ଟି ବଜାଏ। ଆଳତି ସମୟରେ ଘଣ୍ଟି ବଜାଇଲେ ସବୁ ପୁରୁଣା ଲୋକମାନେ ତାଙ୍କୁ ଦେଖିଲେ, ଭକ୍ତମାନେ ଦେଖିଲେ, ବହୁତ ଖୁସି ହେଲେ ଏବଂ ବିଲୀନ ହେଇଗଲେ। ଏତେ ସୁନ୍ଦର ଭାବରେ ସେ ଘଣ୍ଟି ବଜାନ୍ତି। ତ ଏମିତି ଚାଲିଲା। ଗୋଟିଏ ଧୂପ ଦୋକାନରୁ ଦୁଇଟି ଧୂପ ଦୋକାନରୁ ଦୁଇଟୁ ତିନିଟି, ତିନିଟୁ ଚାରିଟି, ଏମିତି 70ଟା ଧୂପ ଦୋକାନ ସେ ମନ୍ଦିର ଆଖପାଖରେ ଏବଂ ସେ ସହରରେ ଅନ୍ୟାନ୍ୟ ମନ୍ଦିର ପାଖରେ ମଧ୍ୟ ହେଲା। ଶେଷକୁ ଏତେ ସୁନ୍ଦର ଭାବରେ ସେ ଧୂପ ଦୋକାନ, କାରଣ ତାଙ୍କର ଆଦତ ଥିଲା ଯେ ଘଣ୍ଟ ବଜାନ୍ତି, ତାଙ୍କର ଆଦତ ଥିଲା ଯେ ସେ ସୁନ୍ଦର ଭାବରେ ଯେକୌଣସି କାମ କରିବେ ପୁରା ବିଲୀନ ହେଇଯିବେ, ତା ଦେହରେ ମସଗୁଲ ହେଇଯିବେ, ଏନ୍ଜୟ କରିବେ ଏବଂ ପୁରା ଏଫର୍ଟ ଦେଇକରି କାମ କରିବେ। ତ ଆସ୍ତେ ଆସ୍ତେ ଗୋଟେ ଧୂପର ଛୋଟ ଫ୍ୟାକ୍ଟ୍ରି ସେ ଆରମ୍ଭ କଲେ। ଛୋଟ ଫ୍ୟାକ୍ଟ୍ରିରୁ ବଡ଼ ଫ୍ୟାକ୍ଟ୍ରି ହେଇଗଲା। ମର୍ସିଡ଼ିଜ୍ ଗାଡ଼ି ଚଢ଼ିକିରି ସବୁଦିନ ସେ ଫ୍ୟାକ୍ଟ୍ରିକି ଆସନ୍ତି। କିଛି ବର୍ଷ ପରେ ମନ୍ଦିରର ପୁଣି ଗୋଟେ ଟ୍ରଷ୍ଟି ଚେଞ୍ଜ ହେଲେ, ନୂଆ ରେନୋଭେସନ୍ ହେବ, ମନ୍ଦିରରେ ନୂଆ ନୂଆ କାମ ହେବ। ସେମାନେ ଚିନ୍ତା କଲେ ପଇସା କେଉଁଠୁ ଆସିବ। ମନ୍ଦିର ପାଖରେ ଯେଉଁ ଫ୍ୟାକ୍ଟ୍ରି ଅଛି, ଧୂପକାଠି ଫ୍ୟାକ୍ଟ୍ରି, ଚିନ୍ତା କଲେ ପ୍ରଥମେ ତାଙ୍କ ନାଁ ମନକୁ ଆସିଲା, ଫ୍ୟାକ୍ଟ୍ରି କଥା ମୁଣ୍ଡକୁ ଆସିଲା ଏବଂ ଫ୍ୟାକ୍ଟ୍ରି ମାଲିକକୁ ଯାଇକରି ଭେଟିଲେ। ତାଙ୍କୁ କହିଲେ ମନ୍ଦିର ତିଆରି ହେବ, ମନ୍ଦିରରେ ରିନୋଭେସନ୍ ହେବ, ମନ୍ଦିରରେ କାମ ହେବ, ତେଣୁ ସେଥିପାଇଁ 5 ଲକ୍ଷ ଟଙ୍କା ଦାବି କଲେ, ଆପତ୍ତି କଲେ। ମନ୍ଦିରର ଯିଏ ମୁଖ୍ୟ ଟ୍ରଷ୍ଟିର ସେ କଥା କହିଲେ ଏବଂ ଫ୍ୟାକ୍ଟ୍ରି ମାଲିକ ସେଇ ଲୋକ ଯିଏ ଘଣ୍ଟ ବଜାଉଥିଲା, ଯିଏ ଘଣ୍ଟ ବଜେଇକିରି ବିଲୀନ ହେଇଯାଉଥିଲା, ଭକ୍ତମାନଙ୍କୁ ଆକର୍ଷିତ କରୁଥିଲା, ସାଙ୍ଗେ ସାଙ୍ଗେ ବିନା କୋଶ୍ଚିନ୍ରେ, ବିନା ଡିସ୍କସନ୍ରେ 5 ଲକ୍ଷ ଟଙ୍କାର ଚେକ୍ ସାଇନ୍ କଲେ, ମାନେ ଚେକ୍ ଦେଇଦେଲେ। ସେ କହିଲେ ଆଧରେ ସାଇନ୍ କର। ସେ କହିଲେ ମୁଁ ସାଇନ୍ କରି ଜାଣିନି, ଟିପ ଚିହ୍ନ ଲଗାଇଲେ। କହିଲେ ଏତେ ବଡ଼ ଫ୍ୟାକ୍ଟ୍ରିର ମାଲିକ, ତୁମେ ପାଠ ପଢ଼ିନ, ମାନେ ଟିପ ଚିହ୍ନ ଦେଉଛ? ସେ କହିଲେ ଯଦି ମୁଁ ଟିପ ଚିହ୍ନ ନ ଦେଇକିରି ପାଠ ପଢ଼ିଥାନ୍ତି ତାହେଲେ ମୋତେ ଆଜି ସେ ମନ୍ଦିରରେ ଚାକିରି ମିଳିଥାନ୍ତା, ମୁଁ କିଛି ପଇସା ପାଇକିରି ସୀମିତ ପରିବେଶ ଭିତରେ, ସୀମିତ ଦକ୍ଷିଣା ଭିତରେ, ସୀମିତ ଜାଗାରେ ରହିଥାନ୍ତି। ମୁଁ ପାଠ ପଢ଼ିନି ବୋଲି ଆଜି ଏତେ ବଡ଼ ଫ୍ୟାକ୍ଟ୍ରି କରିଛି, ମୋର ଏତେ ପଇସା ଏବଂ ମୁଁ କେବଳ ଏ ମନ୍ଦିର ଆଉ ଭଗବାନଙ୍କ କାମରେ ପଇସାକୁ ଲଗାଇ ପାରୁଛି। ତ ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ସବୁବେଳେ କହିଛି ଆପଣଙ୍କୁ, ଏବେ ବି କହୁଛି, ଗପ ସିନା ସାନ ଦାନତା ମହାନ। ଏ ଛୋଟିଆ ଗପରୁ ଆମକୁ ଏହା ଶିଖିବାକୁ ମିଳୁଛି ଯେ ଯେତେବେଳେ ଗୋଟିଏ ବାଟ ବନ୍ଦ ହୋଇଯାଏ, ସେତେବେଳେ 10ଟା ବାଟ ଖୋଲିଯାଏ। ଆପଣ ଯେକୌଣସି କାମ କରୁଥାନ୍ତୁ, ପାଠ ପଢ଼ିଥାନ୍ତୁ ବା ନ ପଢ଼ିଥାନ୍ତୁ, ଆପଣଙ୍କର ବିଦ୍ୟା ଥାଉ ବା ନଥାଉ, ଯେଉଁ କାମକୁ ଆପଣ ପୁରା ଲଗନ ସହିତ, ପୁରା ଦିଲ ସହିତ, ପୁରା ଜାନ ଦେଇକରି କରିବେ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ମୁଁ ଏ ଗୋଟିଏ କଥା ଯାହା ସବୁବେଳେ କହିଥାଏ, ଆଜି ବି କହୁଛି, ଦୁନିଆରେ କରନ୍ତୁ ଏମିତି କିଛି କାର୍ଯ୍ୟ, ସାରା ଦୁନିଆ ଆଖିରେ ଆପଣ ହେବେ ଚିରପୂଜ୍ୟ।